ଛତୁ ବେଡ୍ ଗୁଡ଼ାକ ପକାଇବାକୁ ପଡ଼ିବ ନିଜେ। ଆଜି ତ ସାଙ୍ଗ ଆସିବନି, ସାଙ୍ଗ ନେଇକି ଆସିଲେ ନଡ଼ା। ତ ଛତୁ ବେଡ୍ ପକେଇବା ଏବେ। ବାପା ହିଁ ବେଡ୍ ପକାଉଥିଲେ, କିନ୍ତୁ ଏ ବର୍ଷ ବାପାଙ୍କ ଦେହ ଠିକ୍ ନାହିଁ, ସେଥିପାଇଁ ମୋତେ ହିଁ ପକାଇବାକୁ ପଡ଼ୁଛି। ଆଉ ଯଦି ଛତୁ ଚାଷ କରିବୁନି, ତାହେଲେ ପଇସା ବି ଆସିବନି କେଉଁ ପଟରୁ। ମୁଁ ପକେଇ ଜାଣିଛି, କିନ୍ତୁ ନଡ଼ା ପ୍ୟାକିଂ କରିପାରୁନି ହ୍ୱିଲ୍ ଚେୟାରଠୁ, ବହୁତ ଅସୁବିଧା ହେଉଛି। ତ ଏମିତି ମାମୁଁ ଏପଟେ ନଡ଼ା ପ୍ୟାକିଂ କରିଦେଲେ, ମୁଁ ସେପଟେ ବିହନ ଛାଡ଼ୁଛି, ତା ସହିତ ବେଡ୍ ବାନ୍ଧି ଦେଉଛି। ତ ସାଙ୍ଗମାନେ, ହେଇଗଲା 2ଟା ବେଡ୍। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଇଛି 7ଟା। ସ୍ୱେଟର ନାହିଁ, କାଲି କରାଇଥିଲା ସଫା। ପ୍ରବଳ ଥଣ୍ଡା ଲାଗୁଛି। ତ ଆଜି ଛତୁ ବେଡ୍ ଗୁଡ଼ାକ ପକାଇବାକୁ ପଡ଼ିବ ନିଜେ। ଆଜି ତ ସାଙ୍ଗ ଆସିବନି, ସାନ ମାମୁଁ ହେଲ୍ପ କରିଦେବେ। ତ ଛତୁ ବେଡ୍ ପକାଇବାର ଅଛି, ସେଥିପାଇଁ ପଳେଇ ଆସିଲି ବାଡ଼ି ପଟେ। ନଡ଼ା କାଲି ବତରା ହେଇଥିଲା, ସେଇଟା ଟିକେ ଦେଖିବା। ତ ଚାଲନ୍ତୁ, ସେଇଠି ନଡ଼ା ବତରା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କାଲି ସକାଳେ ବତରା ହେଇଥିଲା ନଡ଼ା, ଆଉ ରାତିରେ ପାଣି ସବୁ କାଢ଼ି ଦେଇଥିଲୁ। ସାଇଡ଼ରେ ଅଲ୍ ଅଛି, ସେଇପଟରୁ ପାଣି କାଢ଼ି ଦେଇଥିଲୁ। ତ ଏବେ ନଡ଼ାର ପ୍ରାୟ ପାଣି ଅଂଶ କମି ଯାଇଥିବ। ଆଉ 8ଟା ବେଳେ ଯେଉଁ ବେଡ୍ ପକେଇବି, ସେଇ ଟାଇମ୍ରେ ତ କମି ଯାଇଥିବ ପୁରା, କିଛି ଅସୁବିଧା ହେବନି। ବର୍ତ୍ତମାନ ପଳେଇ ଯିବି ଖରା ପାଖରେ, ଥଣ୍ଡା ଯୋଗୁଁ ଏଇ ପାଖରେ ରହିହେବନି। ବାରଣ୍ଡାରେ ପଳେଇବା, ବାଡ଼ି ପଟେ ବିଲକୁଲ ବି ଖରା ଆସୁନି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ମୁଁ ଏ ବାରଣ୍ଡାରେ, ଆଉ ମା ବି ନେଇକି ଆସିଲେ ନଡ଼ା। ତ ଛତୁ ବେଡ୍ ପକେଇବା ଏବେ। ଖରା ପାଖରେ ଟିକେ ନଡ଼ା ଥିବ, ପାଣି ବି ଏତେ ଶୁଖିନି, ଆଉ ଟିକେ ଶୁଖିବାର ଅଛି ନଡ଼ା। ତ ଆଉ 20 ମିନିଟ୍ ପରେ ପକାଇବା ପାଇଁ ହେଇଯିବ ବେଡ୍। ମା ଏମିତି ନଡ଼ା ଆଣି ଦଉଥିବେ, ଆଉ ଏଇ ପାଖରେ ପଲିଥିନ୍ ଅଛି। ତ ପଲିଥିନ୍ ଗୁଡ଼ାକ ଗୋଟେ ସାଇଡ଼୍ ବନ୍ଧାବନ୍ଧି କରିବି। ହ୍ୱିଲ୍ ଚେୟାରରୁ ବେଡ୍ ପକାଇବା ବହୁତ ଅସୁବିଧା ହେଉଛି। ସାଙ୍ଗ ତ ଆସିବନି ଆଜି, ତାର ବି ଛତୁ ବେଡ୍ ପକାଇବା ଆରମ୍ଭ ହେଲାଣି। ତ ଆଜି ନିଜେ କରିବାକୁ ପଡ଼ିବ, ସାନ ମାମୁଁ ହେଲ୍ପ କରିବେ। ନଡ଼ା ଭର୍ତ୍ତି କରିଦେଲେ ମୁଁ ମଞ୍ଜି ଛାଡ଼ିବି, ତା ସହିତ ବେଡ୍ ଗୁଡ଼ିକ ବନ୍ଧାବନ୍ଧି କରିବି। ତ ଲାଗି ପଡ଼ିବା କାମରେ। ବର୍ତ୍ତମାନ ନଡ଼ା ବି ଆସିଗଲା, ମା ଆଣିକି ରଖିଦେଇଛନ୍ତି ସେଇଠି। ଆଉ ଛତୁ ମଞ୍ଜି ବି କାଢ଼ି ସାରିଲେଣି। ଏଇଟା 2ଟା ବେଡ୍ ହବ। ସେଇଠି ଆଉ ଅଛି ବିହନ। ତାପରେ ଗୋଟେ ପଲିଥିନ୍ ତ ବାନ୍ଧି ଦେଇଛି, ଆଉ ଗୋଟେ ପଲିଥିନ୍ ବାନ୍ଧିବାର ଅଛି। ସାନ ମାମୁଁ ଆସିଲେ ଏଇ ଯେଉଁ ନଡ଼ା ପ୍ୟାକିଂ କରିବେ, ଆଉ ମୁଁ ଏଇ ପାଖରେ ବସିକି ହ୍ୱିଲ୍ ଚେୟାରରେ ମଞ୍ଜି ଯାକ ଛାଡ଼ିଦେବି। ମାମୁଁ ତ ଜାଣିବେନି, କେବେ ବେଡ୍ ପକେଇ ନାହାନ୍ତି, ସେଇଥିପାଇଁ ମଞ୍ଜି ଛାଡ଼ି ଦେଉଛି ମୁଁ। ତ ସାଙ୍ଗମାନେ, ମା ଆଉ ସାନ ମାମୁଁ ନଡ଼ା ପ୍ୟାକିଂ କରୁଛନ୍ତି। ସାନ ମାମୁଁ ମା ଯା ପ୍ୟାକ୍ କରି ନାଇଁ ଜାଣି, ମା ଗୋଟେ ଆଣିଦେଲେଣି। ଏଇଠି ଏବେ ବିହନ ଛାଡ଼ିବି। ମା ତ ବିହନ ଛାଡ଼ିବା ଜାଣିବେନି କି ସାନ ମାମୁଁ ଜାଣିବେନି, ତ ସେଥିପାଇଁ ବର୍ତ୍ତମାନ ଏଇ ବେଡ଼୍ରେ ବିହନ ଛାଡ଼ିଦେବା। ହଁ, ଏକା ସହିତ 2ଟା ବେଡ଼୍ ଆରମ୍ଭ କରିଦେବା। ଗୋଟେ ଟି ସାନ ମାମୁଁ ନଡ଼ା ଭର୍ତ୍ତି କରୁଥିଲେ, ଗୋଟେ ଟି ମୁଁ ଏମିତି ବିହନ ଛାଡ଼ିଦେବି। ଏମିତି ଚାରି ସାଇଡ଼୍ରେ ଦେଇଦେବା ବିହନ। ତ ସାନ ମାମୁଁ ଆଗରୁ କେବେ ପକେଇ ନାହାନ୍ତି, ନେକ୍ସଟ ବର୍ଷ ଗୋଟେ ଦୁଇଥର ପକେଇଥିଲେ, କିନ୍ତୁ ଜାଣିପାରିବେନି। ସେଥିପାଇଁ ବିହନ ମୋତେ ହିଁ ଛାଡ଼ିବାକୁ ହବ, କାହିଁକିନା ମୁଁ ଭଲ ଭାବରେ ଜାଣିଛି। ଆଉ ବାପାଙ୍କ ଦେହ ଯେତେବେଳେ ଠିକ୍ ଥିଲା, ବାପା ହିଁ ବେଡ଼୍ ପକାଉଥିଲେ, କିନ୍ତୁ ଏ ବର୍ଷ ବାପାଙ୍କ ଦେହ ଠିକ୍ ନାହିଁ, ସେଥିପାଇଁ ମୋତେ ହିଁ ପକାଇବାକୁ ପଡ଼ୁଛି। ଆଉ ଯଦି ଛତୁ ଚାଷ କରିବୁନି, ତାହେଲେ ପଇସା ବି ଆସିବନି କେଉଁ ପଟରୁ। ତ ଏଇଟା ବିହନ ଛାଡ଼ି ଦେଇଛି। ମା ପ୍ୟାକିଂ କରିଥିଲେ ନଡ଼ା, ଠିକ୍ ସେ ନଡ଼ା ପ୍ୟାକିଂ ହେଇନି, ସବୁ ବିହନ ତଳେ ହିଁ ପଳେଇ ଯାଉଛି। ତ ନେଇ ଆସିଲେ ମାମୁଁ, ଏମିତି କରିଦଉଛନ୍ତି। ସେପଟେ ନଡ଼ା ପ୍ୟାକିଂ କରୁଥିଲେ, ମୁଁ ଏଇପଟେ ବିହନ ଛାଡ଼ୁଥିବି, ଯାହାଦ୍ୱାରା ଶୀଘ୍ର ବି ହେଇଯିବ। ତ ସାଙ୍ଗମାନେ, 2ଟା ବେଡ଼୍ ହେଇଯାଇଛି। ତ ଏଇ ବେଡ଼୍କୁ ଏମିତି ବାନ୍ଧିଦେବି। ଏଇଟା ଟିକେ ଛୋଟିଆ ହେଇଯିବ। ସାନ ମାମୁଁ ପ୍ୟାକିଂ କରୁଛନ୍ତି ନଡ଼ା, ନୂଆ ଲୋକ ତ ଜାଣିପାରିବେନି। ଚୁଟି ବହୁତ ବାହାରେ ବାହାରୁଛି, ନହେଲେ ଆଠୁ ବଡ଼ ହବ, କିନ୍ତୁ ପୁରା ଛୋଟ ହେଇଯିବ ଏଇ ବେଡ଼୍। ଦେଖନ୍ତୁ, ତ ଆଉ ଘରେ ବି କେହି ପକେଇ ଜାଣିବେନି। ମୁଁ ପକେଇ ଜାଣିଛି, କିନ୍ତୁ ନଡ଼ା ପ୍ୟାକିଂ କରିପାରୁନି ହ୍ୱିଲ୍ ଚେୟାରଠୁ, ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଏମିତି ବାନ୍ଧିଦେବା ଏବେ। ବାପା ନେକ୍ସଟ ବର୍ଷ ସବୁ ବେଡ଼୍ ପକେଇଥିଲେ, କିନ୍ତୁ ଏଇ ବର୍ଷ ତ ବିଲକୁଲ ହିଁ ଦେହ ଭଲ ନାହିଁ। ଏମିତିରେ ବି ଘରେ ହିଁ ନାହାନ୍ତି ବାପା, ମେଡ଼ିକାଲ ଯାଇଛନ୍ତି। ଆଉ ସେଇପଟେ ବଡ଼ ଭାଇ ପାଖକୁ ରହିଯାଇଛନ୍ତି। ମା ବି ଜାଣିପାରିବେନି ବେଡ୍ ପକାଇବା। ତ ବର୍ତ୍ତମାନ ହେଇଗଲା ଏଇ ବେଡ୍। ଏମିତି ହ୍ୱିଲ୍ ଚେୟାରରେ ବସିକି ଏଇସବୁ କାମ କରିଦେଉଛି। ଯଦି ଏଇ କାମ କରିବିନି, ତାହେଲେ ତ ଛତୁ ଚାଷ ବି କରିହେବନି, ବହୁତ ଅସୁବିଧା ହେଇଯିବ। ମା ବି ଜାଣିପାରୁନାହାନ୍ତି ବେଡ୍ ପକାଇବା ପାଇଁ। ବର୍ତ୍ତମାନ ହୋଲ୍ କରିଦେବା। ତ ମା ନେଇକି ରଖିଦେବେ ସେଇଟା। ଇ ବାଟା ନା ନି ବାଟା ହଁ ହେଲା। ତ ଆଉ ଗୋଟେ ବେଡ୍ ରହୁଛି, ଆଉ ଗୋଟେ ବେଡ୍ ରହିଯାଇଛି। ମା ଯୋଉ ବେଡ୍ ତିଆରି ହେଲା, ଏଇଟା ନେଇକି ରଖିଦେବେ। ବର୍ତ୍ତମାନ ଆକୁ ବି ବାନ୍ଧିଦେବା। ଏଇ ବେଡ୍ ବି ହେଇଗଲାଣି। ସାନ ମାମୁଁ ସେଇପଟେ ନଡ଼ା ପ୍ୟାକିଂ କରୁଛନ୍ତି। ତ ଏମିତି ମାମୁଁ ଏପଟେ ନଡ଼ା ପ୍ୟାକିଂ କରିଦେଲେ, ମୁଁ ସେଇପଟେ ବିହନ ଛାଡ଼ୁଛି, ତା ସହିତ ବେଡ୍ ବାନ୍ଧି ଦଉଛି ଆଉ ସାଇଡ୍ ସାଇଡ୍ରେ ହୋଲ୍ କରିଦଉଛି। ସେଇଟା ବି ମାମୁଁ ଜାଣିପାରିବେନି। ତ ସାଙ୍ଗମାନେ, ହେଇଗଲା 2ଟା ବେଡ୍। ତ ମା ନେଇକି ଏଇଟା ରଖିଦେଇଥିବେ ଘରେ। ଏଇ ଯୋଉ ପୁରୁଣା ଘରେ ତ ମୂଷା କାମୁଡ଼ି ଦଉଛନ୍ତି, ବେଡ୍ ଖରାପ ହେଇଯାଉଛି। ତ ଏମିତି ବେଡ୍ ପକା ହଉଛି ଆଜି ନେ। ବର୍ତ୍ତମାନ ମା ନେଇକି ପଳେଇଲେ। ହ୍ୱିଲ୍ ଚେୟାରରେ ବସିକି କରିବା ଭାରି କଷ୍ଟ ହଉଛି। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ବେଡ୍, ଏଇଟା 3 ନମ୍ବର ବେଡ୍, ଆଉ ସାନ ମାମୁଁ ତିଆରି କରିଛନ୍ତି 4 ନମ୍ବର ବେଡ୍। 5ଟା ହିଁ ତିଆରି କରିପାରିବି, ତାଠୁ ଅଧିକା ତିଆରି କରିପାରିବିନି ହ୍ୱିଲ୍ ଚେୟାରରେ ବସିକି। ସେଥିପାଇଁ 5ଟା ବେଡ୍ ପାଇଁ ହିଁ ନଡ଼ା ବତରା ହେଇଥିଲା। ବର୍ତ୍ତମାନ ନଡ଼ା ବି ନାହିଁ, ସେଇ ଯୋଉ ଗୋଟେ ଗାମଲା ରହିଯାଇଛି। ତାପରେ ଆଉ ବେଡ୍ ପକା ହବନି। ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏଇ ବେଡ୍କୁ ବାନ୍ଧିଦେବା। ଏଇ ବେଡ୍ ତ ପୁରା ବିହନ ଛାଡ଼ିଲେଣି, ଜଣା ପଡୁନି। ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍, ତାପରେ ଏଇଟା ଗୋଟେ ଲାଇନ୍। ତ ନଡ଼ା ଟିକେ ପ୍ୟାକିଂ କରିବା, ସାନ ମାମୁଁ ଜାଣିପାରୁନାହାନ୍ତି, ନହେଲେ ବିହନ ପୁରା ଜଣା ପଡିଥାନ୍ତା। ତ ଖରାପ ତ ହବନି, ଏଇଠି ବି ମାଇସୋଲେସନ୍ ଭଲ ଗ୍ରୋଥ ହବ। ଏବେ ବେଡ୍ ଏମିତି ଦିଶୁଛି, ଆଉ 14-15 ଦିନ ପରେ ପୁରା ଧଳା ହେଇଯାଇଥିବ। ତ ଏଇଟାକୁ ବନ୍ଧାବନ୍ଧି କରିଦେବି, ତାପରେ ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ 4ଟା ବେଡ୍ ପକେଇକି ପଳେଇ ଆସିଲି। ସାନ ମାମୁଁ ଗୋଟେ ପକଉଛନ୍ତି। ତ ସକାଳ 7ଟାଠୁ 10ଟା ହେଇଗଲାଣି ହ୍ୱିଲ୍ ଚେୟାରରେ ବସି ବସି। ଆଉ ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସିଲେ ବି ଟିକେ ଭଲ ଲାଗୁନି, ପେନ୍ ହେଲା ଭଳିଆ ଲାଗୁଛି। ଏଇଠି ଟିକେ ଚାଲିବା ଏକ୍ସରସାଇଜ କଲେ ହିଁ ଭଲ ଲାଗୁଛି। ତ ଦିନକୁ 10ଟା ବେଡ୍ ହେଲେ ମୁଁ ପକେଇ ପାରିବିନି। 5ଟା ହେଲେ ଆରାମସେ, 5-6ଟା ହେଲେ ବେଡ୍ ପକେଇ ପାରୁଛି। 10ଟା ହେଲେ ମିନିମମ୍ ସେଇଠି 3ରୁ 4 ଘଣ୍ଟା ବସିବାର ଅଛି, ତେବେ 10ଟା ବେଡ୍ ତିଆରି କରିହେବ। ତ ଏତିକି ସମୟ ପର୍ଯ୍ୟନ୍ତ ତ ବସିପାରୁନି। ବସିଲେ ଆଉ ବେଡ୍ ପକାଇଲା ବେଳକୁ ଏପଟ ସେପଟ ହେଇକି ବସିବାକୁ ପଡ଼ୁଛି, ତା ଦ୍ୱାରା ଅଣ୍ଟା ଟିକେ ବଥେଇଲା ଭଳିଆ ଲାଗୁଛି। ସେଥିପାଇଁ 4ଟା ବେଡ୍ ପକେଇକି ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାନ ମାମୁଁ ସେଇଟା ଗୋଟେ ପକେଇଦେବେ, ହେଇଯିବ 5ଟା। ତ ଆଜି 5ଟା ଛତୁ ବେଡ୍ ତିଆରି କରୁଛୁ। ପୁଣି ଆଉ 4ଟା ବେଡ୍ ହବ, ସେଇଟା କାଲି ତ ପକା ହବନି, ଦିନେ ଛାଡ଼ି ଦିନେ ପରଦିନ 4ଟା ବେଡ୍ ପକା ହବ। ଘରେ ବି ଛତୁ ନାହିଁ, ଛତୁ ପାଇଁ ଲୋକ ଆସିଛନ୍ତି, ସେଥିପାଇଁ ନୂଆରେ ବେଡ୍ ପକାଇବାକୁ ପଡ଼ୁଛି। ଅଧିକ ବେଡ୍ ପକାଇଥିଲେ ସବୁବେଳେ ଛତୁ ରହିବ, 2 ପଇସା ବି ଘରେ ଖର୍ଚ୍ଚ କରିକି ରଖିହବ। ଆଉ ଯଦି କମ୍ ବେଡ୍ ପକେଇଥିବୁ ତାହେଲେ ତ ଭଲ ପଇସା ମିଳିବନି। ସେଥିପାଇଁ ଏବେ ପୁଣି ଆରମ୍ଭ କରିଦେଇଛୁ ଛତୁ ବେଡ୍ ତିଆରି କରିବା। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି ବାଡ଼ି ପଟେ। ଖରା ପାଖରେ ଟିକେ ବସିବି, ଛାଇ ପାଖରେ ଚାଲିବା ଏକ୍ସରସାଇଜ ବି କରିହେଉନି। ଆଉ ଏଇ ଯେଉଁ ଟାଙ୍କିରେ ନଡ଼ା ବତରାଇଥିଲେ ମା, ତ ଯାହା ନଡ଼ା ଥିଲା ସବୁ ଛତୁ ବେଡ୍ କରିଦେଇଛୁ। ନଡ଼ା ନାହିଁ, ପୁଣି କାଟିବାର ଅଛି, ତେବେ ଯାଇକି ସେଇ 4ଟା ବେଡ୍ ତିଆରି କରିହେବ। ଏମିତି ମାଙ୍କୁ ହିଁ ନଡ଼ା କାଟିବାକୁ ପଡ଼ୁଛି, ମୁଁ ତ ହ୍ୱିଲ୍ ଚେୟାରଠୁ କାଟିବା ହେଇଯାଉଛି ଅସୁବିଧା। ମେସିନ୍ ବି ନାହିଁ, ନହେଲେ ମେସିନ୍ରେ କାଟିଦେଲେ ଶୀଘ୍ର ସରିଯାଇଥାନ୍ତା। ତ ଦାରେ ଛୋଟ ଛୋଟ ପିସ୍ କରିବାକୁ ପଡ଼ୁଛି। ତାପରେ ଏଇ ଯେଉଁ ଟାଙ୍କିରେ ନଡ଼ା ଭର୍ତ୍ତି କରିକି ପାଖରେ ଅଛି ବୋରିଂ, ସେଇଠୁ ପାଣି ଆଣିକି ବତରା ଯାଉଛି। ଅଧିକା ବେଡ୍ ହେଲେ ଅଧିକା ପାଣି ଆଣିବାକୁ ପଡ଼ୁଛି, ତାଦ୍ୱାରା ମାଆଙ୍କର ବି କାମ, ଘର କାମ କରିବାରେ ଅସୁବିଧା। ଏମିତି ଚାଲିଛି ଏବେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ।
ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।